ବହୁତ ଦିନ ଧରିକି ମୋ ଅଞ୍ଚଳ ଅବହେଳିତ ହେଇକି ଥିଲା। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯିଏ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ପିପୁଲ ସିଏମ୍ ଯାହାକୁ କୁହାଯାଉଛି, ସିଏ ଏଇ ଯେଉଁ ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଁ ଗଞ୍ଜାମ ଗସ୍ତ କରିଛନ୍ତି, ଗଞ୍ଜାମବାସୀଙ୍କୁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସିଏ ଆମକୁ କଥା ଦେଇ ଆଜି ଏଠୁ ଯାଇଛନ୍ତି ଯେ ଗଞ୍ଜାମକୁ କେମିତି ବିକାଶ କରିହେବ, ବିକଶିତ ଓଡ଼ିଶାରେ କେମିତି ଗଞ୍ଜାମ ସାମିଲ ହେବ, ସେଥିପାଇଁ ସେ ସବୁବେଳେ ଚେଷ୍ଟା କରିବେ ଆଉ ସହଯୋଗର ହାତ ବଢ଼ାଇବେ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି କହିଛନ୍ତି ଯେ ମିଶନ ଶକ୍ତି ତାଙ୍କ ଦ୍ୱାରା, ତାଙ୍କ ଦଳ ଦ୍ୱାରା ଆରମ୍ଭ ହୋଇଥିଲା ତାଙ୍କ ସରକାର, କିନ୍ତୁ ଏ ସରକାର ସେଟାକୁ ବନ୍ଦ କରିଦେବା ପାଇଁ ଚେଷ୍ଟା ଚଲେଇଛି।
ମୁଁ ଜାଣିନି ବିରୋଧୀ ଦଳ ନେତାଙ୍କର ରାଜନୈତିକ ଜ୍ଞାନ କେତେ, ଫିଲ୍ଡ ଷ୍ଟଡି ସେ କେତେ କରିଛନ୍ତି, ତାଙ୍କର କେତେ କ'ଣ କଥା ମୁଁ କହିପାରିବିନି। କିନ୍ତୁ ମିଶନ ଶକ୍ତିକୁ ଏ ସରକାର ବନ୍ଦ କରିବାକୁ ଯାଉଛି, ତାହେଲେ ସୁଭଦ୍ରା କାହା ପାଇଁ, କାହା ଶକ୍ତି? ସୁଭଦ୍ରା ଶକ୍ତି କିଏ? ସେଇ ତ ମା ମାନଙ୍କର ଶକ୍ତି ଆମେ ବଢ଼ାଉଛୁ। ତେଣୁ ଆଉ ସିଏ ବୋଧେ ଭୁଲି ଯାଉଛନ୍ତି, ମିଶନ ଶକ୍ତି ସିଏ ଆରମ୍ଭ କରିବା ଆଗରୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ବୋଧେ ପଦକ୍ଷେପ ନେଇଥିଲେ।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, 5000 ଚେକ୍ ବୁକ୍ ଦେଲେ, ବହୁତ ଖୁସି ଅଛି।
ତ ଆଗରୁ
ଫାଷ୍ଟ କିସ୍ତି ନେଇକି ସିଲେଇ ମେସିନ୍ ପକେଇକିରି କପଡ଼ା ସିଲେଇ କରୁଛୁ।
ତ ଆଉ ଏବେ ମିଳିଲା, ଆଉ ଥରେ ଆଗକୁ ବି ମିଳିବ, ତ କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛି, ସେଥିପାଇଁ ସରକାରଙ୍କୁ thank you କହୁଛି।
ଆଗରୁ ବି ଗୋଟେ ଆସିଥିଲା କିସ୍ତି?
ହଁ, ଆଗରୁ ବି ଆସିଥିଲା, ଏବେ ଆସିଲା, ଅଧିକ ଖୁସି ଲାଗୁଛି।
ତ କ'ଣ କେମିତି କ'ଣ ଖର୍ଚ୍ଚ କରୁଛନ୍ତି, ସେଟା କିଛି କାମରେ ଲଗେଇଛନ୍ତି?
ହଁ, ମୁଁ ପ୍ରଥମେ ଟେଲରିଂ ଜାଣିଥିଲି, ଏବେ ଟେଲର ମେସିନ୍ କିଣିକି ସିଲେଇବା କାମ ଆରମ୍ଭ କରିଛି।
ତ କେତେ ଦିନ ହେଲାଣି ସିଲେଇ ମେସିନ୍ ଆରମ୍ଭ କରି?
ଏବେ ମାସେ ହବ।
ତ ଖୁସି ଅଛ?
ହଁ, ବହୁତ ଖୁସି ଅଛି।
ଆହୁରି ଆଗକୁ ମିଳିବ 5000 ଲେଖେ, ତେବେ ଟେଲରିଂ ବ୍ୟବସାୟକୁ ଆହୁରି ଅଧିକ ଆଗକୁ ନେବ?
ହଁ, ଆଗକୁ ନେବି।
ତ ଏଥିରୁ ଲାଭ ପାଉଛ ନା ଟେଲର ପଇସାରୁ?
ହଁ, ଲାଭ ପାଉଛି।